ଜେଏନ୍ୟୁରେ ଛାତ୍ର ଅଶାନ୍ତି ସାରା ଦେଶକୁ ବ୍ୟାପିଛି। ଯଦିଓ ଓଡ଼ିଶାରେ ସେଭଳି ବଡ଼ ଧରଣର ଛାତ୍ର ଅଶାନ୍ତି ଦେଖାଯାଇ ନାହିଁ, କିନ୍ତୁ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାକୁ ନେଇ ଆଗାମୀ ଦିନରେ ଯୁବ ଛାତ୍ର ଭୋଟର କେଉଁ ଆଡ଼କୁ ଢଳିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
2014 ଓ 2019 ସାଧାରଣ ନିର୍ବାଚନରେ 18ରୁ 25 ବର୍ଷ ବୟସର ଛାତ୍ର ଏବଂ ଯୁବ ଭୋଟର ବିଜେପିର ଶକ୍ତିଶାଳୀ ସମର୍ଥକ ଥିଲେ। ଏବେ ଜେଏନ୍ୟୁରେ ଛାତ୍ର ଅଶାନ୍ତି ସମଗ୍ର ଦେଶକୁ ବ୍ୟାପିଛି। ବିଭିନ୍ନ ସ୍ଥାନରେ ଯୁବ ଓ ଛାତ୍ର ସଂଗଠନଗୁଡ଼ିକ ବିକ୍ଷୋଭ କରୁଛନ୍ତି। ଆଗାମୀ ଦିନରେ ଯଦି ଯୁବ ଏବଂ ଛାତ୍ର ଭୋଟରମାନେ ବିଜେପି ଠାରୁ ମୁହଁ ଫେରାନ୍ତି, ତାହେଲେ ଦେଶର ରାଜନୈତିକ ଦୃଶ୍ୟପଟ ବଦଳିପାରେ। ଓଡ଼ିଶାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଜେଏନ୍ୟୁରେ ହିଂସା ନିନ୍ଦା କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଜେଏନ୍ୟୁରେ ଯାହା ଘଟଣା ଘଟିଯାଇଛି ବିଗତ ଦିନରେ, ତାହା ନିଶ୍ଚିତ ଭାବେ ଏକ ନିନ୍ଦନୀୟ ନୁହେଁ। ଆକୁ କୌଣସି ବର୍ଗର ଲୋକମାନେ, କେବଳ ଯୁବ ନୁହେଁ, ଛାତ୍ର ନୁହେଁ, କୌଣସି ବର୍ଗର ଲୋକ ଆକୁ ସମର୍ଥନ ଜଣାଉନାହାନ୍ତି। ଛାତ୍ର ସମାଜ ପାଇଁ ଏହା ନିଶ୍ଚିତ ଭାବେ ଏକ ଆନ୍ଦୋଳନର ବିଷୟ ବସ୍ତୁ ପାଲଟି ଯାଇଛି ଓ ବିଗତ ଦିନରେ ଯେଉଁଭଳି ଭାବେ ଭୋଟ ଆପଣ ପାଇଥିଲା କେନ୍ଦ୍ର ସରକାର, ଯେଉଁମାନେ ଦୋଷୀ ତାଙ୍କୁ ମାନେ ଆଗକୁ ଆଣିବା ପାଇଁ ଚେଷ୍ଟା ନ କରାଯିବ ଓ ତାଙ୍କ ଉପରେ କଠୋର ବିଚାର ନ କରାଯିବ ତା ପାଇଁ, ତ ନିଶ୍ଚିତ ଭାବେ ବିମୁଖ ରହିବେ ଯୁବକମାନେ ଓ କେନ୍ଦ୍ର ସରକାର ଉପରେ ଅନେକ ଭାବେ ଚାପ ପଡ଼ିବ।
ଓଡ଼ିଶାରେ ତ ଯୁବକମାନଙ୍କର ଆଦୌ ସମର୍ଥନ ନରେନ୍ଦ୍ର ମୋଦିଙ୍କ ପ୍ରତି ନଥିଲା, କିନ୍ତୁ ଅନ୍ୟ ରାଜ୍ୟରେ ଯେଉଁ ସମର୍ଥନ କିଛି ମାତ୍ରାରେ ଥିଲା, ମୋତେ ଲାଗୁଛି ତାହା ପୁରାପୁରି ବର୍ତ୍ତମାନ ନରେନ୍ଦ୍ର ମୋଦି ପ୍ରତ୍ୟାଖ୍ୟାନ ହେବେ ଯୁବକଙ୍କ ଦ୍ୱାରା। ଛାତ୍ରମାନଙ୍କ ଉପରେ ଆକ୍ରମଣ ଏବଂ ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇପାରିବା କେନ୍ଦ୍ର ଗୃହମନ୍ତ୍ରୀଙ୍କର ଅସଲ ଚେହେରାକୁ ପଦାରେ ପକାଇଛି।
ସାରା ଦେଶରେ ବଢ଼ି ଚାଲିଛି ବେକାରୀ ସମସ୍ୟା। ଚାକିରି ଓ ଦରଦାମ ବୃଦ୍ଧି ସହ ଆର୍ଥିକ ମାନ୍ଦାବସ୍ଥା କେନ୍ଦ୍ରର ବିଜେପି ସରକାର ପାଇଁ ପ୍ରମୁଖ ସମସ୍ୟା ପାଲଟିଛି। ଏଭଳି ପରିସ୍ଥିତିରେ ଓଡ଼ିଶାରେ ଅଧିକ ଯୁବକ ଏବଂ ଛାତ୍ର ଭୋଟର ବିଜେଡି ଆଡ଼କୁ ଢଳିବାର ଅନେକ ସମ୍ଭାବନା ଥିବାବେଳେ କଂଗ୍ରେସ ପାଇଁ ସୃଷ୍ଟି କରିଛି ବଡ଼ ସୁଯୋଗ।
ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଆପଣମାନେ ଦେଖିଛନ୍ତି ମିଡ଼ିଆରେ ଯେଭଳି ଭାବେ ଘଟଣା ଘଟିଲା, ତା ତ ନିନ୍ଦନୀୟ ଏବଂ ତାକୁ ଏତେ ଦିନ ଘଟଣା ବିତି ଯାଇଥିଲେ ପରେ ମଧ୍ୟ ସେଇ ସଂଗଠନ ଉପରେ ନା ରୋକ ଲାଗିପାରୁଛି, ନା ପୋଲିସ ପ୍ରଶାସନ ସେଭଳି ଭାବେ ଆଖି ଦୃଷ୍ଟିଆ କୌଣସି ପଦକ୍ଷେପ ନେଇପାରୁଛି। ମ୍ୟାକ୍ସିମମ୍ ୟୁଥ୍, ଯୁବ ଭୋଟର ଭୋଟ ଦେବେ ଆଗାମୀ ନିର୍ବାଚନରେ, ସେମାନେ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବେ ଏବଂ ନିଶ୍ଚିତ ଭାବେ ତା ଭାରତୀୟ ଜନତା ପାର୍ଟି ପାଇଁ ବୁମେରାଙ୍ଗ ହେବ।
ଜବାହରଲାଲ ନେହେରୁ ସେଣ୍ଟ୍ରାଲ ୟୁନିଭର୍ସିଟିର ଇସ୍ୟୁ, ଏଇଟାକୁ ଯେଉଁଭଳି ଭାବେ ଗୋଟେ ରାଜନୈତିକ ମାନେ ରଙ୍ଗ ଦିଆଯାଉଛି, ତାହା ଗୋଟେ ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଆମେ ପ୍ରକୃତ ଘଟଣା କ'ଣ, ପ୍ରକୃତ ଇସ୍ୟୁ କ'ଣ, ତାହା ଭିତରକୁ ଯିବା। ସାଧାରଣ ଷ୍ଟୁଡେଣ୍ଟ ହିସାବରେ, ଗୋଟେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ହିସାବରେ କହିବି, ଏଇଟା ଗୋଟେ ପଲିଟିକାଲ ପାର୍ଟିକୁ ବଦନାମ କରିବା ପାଇଁ, ଦେଶରେ ଗୋଟେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏଇଟା କିଛି ପଲିଟିକାଲ ପାର୍ଟିର ଆଜେଣ୍ଡା।
ଜେଏନ୍ୟୁରେ ଗଣ୍ଡଗୋଳ କରିଥିବା ଛାତ୍ରମାନେ ଏବିଭିପିର ସଦସ୍ୟ ବୋଲି ଅଭିଯୋଗ ହୋଇଥିଲା। ଯଦି ଏହା ପ୍ରମାଣିତ ହୁଏ, ତାହେଲେ ଆଗକୁ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।